ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଛି। 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ହବ। ବାତ୍ୟା ମୋନ୍ଥା କାକିନାଡ଼ା ଉପକୂଳ ଛୁଇଁଛି। ଆପଣମାନେ ଯଦି ଘରେ ଅଛନ୍ତି ଆଉ ଏ ଭିଡିଓ ଦେଖୁଛନ୍ତି, ତାହେଲେ ଘରେ ରୁହନ୍ତୁ। ଯଦି ଆପଣମାନେ ବାହାରେ ଅଛନ୍ତି ଏବଂ ଭିଡିଓ ଦେଖୁଛନ୍ତି, ଯଥାଶୀଘ୍ର ଘରକୁ ପଳାନ୍ତୁ, କାରଣ କାକିନାଡ଼ାରୁ ଏକ ବିଚିତ୍ର ଚିତ୍ର ଆସିଛି। ଇଏ ସେଇ କାକିନାଡ଼ା, ଯୋଉ କାକିନାଡ଼ାରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। କାକିନାଡ଼ାରେ 2 ଘଣ୍ଟା ହବ ବର୍ଷା ନାହିଁ। କାକିନାଡ଼ାର ଆକାଶରେ ଜହ୍ନ ଦେଖାଯାଉଛି। କାକିନାଡ଼ାର ସମୁଦ୍ର ନୀରବି ଯାଇଛି ଏବଂ ଏଇ ନୀରବତା ଝଡ଼ ପୂର୍ବର ନୀରବତା, କାରଣ କାକିନାଡ଼ା ଠାରୁ ମାତ୍ର 130 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଏହା କାକିନାଡ଼ା ଉପକୂଳରେ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗକୁ ଛୁଇଁବ, କିନ୍ତୁ ତା ପୂର୍ବରୁ କାକିନାଡ଼ାରେ ନା ବର୍ଷା ଅଛି ନା ପବନ ଅଛି। ଆକାଶରେ ଜହ୍ନ ଦେଖାଦଉଛି। କାକିନାଡ଼ାର ସ୍ଥିତି ବାତ୍ୟା ପୂର୍ବରୁ ଯାହା ରହିବା କଥା ବା ଯେଉଁଭଳି ଅଶାନ୍ତ ରହିବା କଥା, ପବନ ବହିବା କଥା, ବର୍ଷା ହେବା କଥା, ସେଭଳି ନାହିଁ। ଯୋଉ ଚିତ୍ର ଗଣମାଧ୍ୟମରେ ଦେଖାଉଛି ଯେ କାକିନାଡ଼ାରେ ପରିବେଶ ଟିକେ ଶାନ୍ତି ପଡ଼ିଯାଇଛି, ଅର୍ଥାତ୍ ବାତ୍ୟା ମୋନ୍ଥା ସମୁଦ୍ର ଭିତରେ ବଳ ଗୋଟଉଛି, ଶକ୍ତିଶାଳୀ ହେଉଛି ଏବଂ ଯେତେବେଳେ ବାତ୍ୟା ମୋନ୍ଥା କାକିନାଡ଼ା ଉପକୂଳ ଛୁଇଁବ, ବାତ୍ୟା ମୋନ୍ଥାର ପ୍ରଭାବ ଭୀଷଣ ହୋଇପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। କେବଳ ଏହାର ପ୍ରଭାବ କାକିନାଡ଼ାରେ ପଡ଼ିବନି, ଓଡ଼ିଶାର ଦକ୍ଷିଣ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଛି। ଗଜପତି ଜିଲ୍ଲାରେ ପ୍ରଚୁର ବର୍ଷା ହେଉଛି, ଯେତେବେଳେ କି କାକିନାଡ଼ା ଉପକୂଳରୁ 130 କିଲୋମିଟର ଦୂରରେ ମୋନ୍ଥା ରହିଛି। ଗଜପତି ଜିଲ୍ଲାରେ ମୋନ୍ଥାର ପ୍ରଭାବରେ ବର୍ଷା ହେଉଛି ଏବଂ ପଥର ଖସୁଛି। ଗୋପାଳପୁର ଠାରୁ 470 କିଲୋମିଟର ଦୂରରେ ଏବେ ବି ବାତ୍ୟା ମୋନ୍ଥା ରହିଛି, କିନ୍ତୁ ମୋହନାର ବିଭିନ୍ନ ସ୍ଥାନରୁ ପଥର ପଡୁଥିବା, ଗଛ ପଡୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ମଛଲିପାଟନମ ଠାରୁ ବାତ୍ୟା ମୋନ୍ଥା 50 କିଲୋମିଟର ଦୂରରେ ରହିଛି, କିନ୍ତୁ ଯୋଉ ଖବର ଆସି ପହଞ୍ଚୁଛି ଯେ ନାରାୟଣପାଟଣାରେ ମଧ୍ୟ ପଥର ଭୁଷୁଡୁଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବିଶାଖାପାଟନମର ଉପକୂଳରୁ ମାତ୍ର ଏହା 230 କିଲୋମିଟର ଜୀବନ 230 କିଲୋମିଟର ସମୁଦ୍ର ଭିତରେ ରହିଛି, କିନ୍ତୁ ଏପଟେ ମାଲକାନଗିରି ଜିଲ୍ଲାରେ ଲୋକଙ୍କର ଫୋନରେ ବାତ୍ୟାକୁ ନେଇ ସାଇରନ୍ ବାଜୁଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଏହି ସାଇରନ୍ ଦ୍ୱାରା ଲୋକଙ୍କୁ ଚେତେଇ ଦିଆଯାଉଛି ଯେ ଆପଣମାନେ ଯଥାଶୀଘ୍ର ନିରାପଦ ସ୍ଥାନକୁ ପଳାନ୍ତୁ, ଆପଣମାନେ ଯଥାଶୀଘ୍ର ସେଇ ସ୍ଥାନକୁ ପଳାନ୍ତୁ ଯୋଉ ସ୍ଥାନରେ ବାତ୍ୟା ପରେ ବା ବାତ୍ୟା ସମୟରେ ଯଦି କୌଣସି ଗଛ ଉପୁଡ଼ି ପଡ଼େ ବା କିମ୍ବା କୌଣସି ବିପର୍ଯ୍ୟୟ ଦେଖାଯାଏ, ତାହେଲେ ଧନ ଜୀବନ ସୁରକ୍ଷିତ ରହିବ। ସେଇଭଳି ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ଇଏ ଆଲାରାମ ମାଲକାନଗିରି ଜିଲ୍ଲାରେ ବାଜିବା ଆରମ୍ଭ ହେଲାଣି। କାକିନାଡ଼ା ଉପକୂଳରେ କିନ୍ତୁ ବିଚିତ୍ର ଚିତ୍ର। କାକିନାଡ଼ା ଉପକୂଳ ଏବେ ଟିକେ ଶାନ୍ତ ପଡ଼ିଯାଇଛି, କାରଣ ବାତ୍ୟା ମୋନ୍ଥା ଧୀରେ ଧୀରେ ବଳ ଗୋଟେଇ ମାଡ଼ି ଆସୁଛି। ଗଜପତି ଜିଲ୍ଲାରେ 10,000 ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ରାୟଗଡ଼ାରୁ ଗଛ ପଡୁଥିବାର ଖବର ମଧ୍ୟ ଆସୁଛି। ଯାଜପୁର ଜିଲ୍ଲାରେ ଝିପଝିପ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ସତ୍ୟବାଦୀରେ ଗୋଟିଏ କାନ୍ଥ ଭୁଷୁଡ଼ି ପଡ଼ିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଏବେ ବର୍ଷା ଜାରି ରହିଛି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ସମୁଦ୍ର ଭିତରୁ ଏହା ବଳ ଗୋଟଉଛି, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି। ଏପଟେ ଓଡ଼ିଶାର ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଏଇଭଳି ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ଆଜି ରଖାଯାଇଛି। ଇଏ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବ 20 ସେଣ୍ଟିମିଟର ପର୍ଯ୍ୟନ୍ତ। ଆଜି 28 ତାରିଖ ପାଇଁ ଓଡ଼ିଶାର ଯେଉଁ ପାଞ୍ଚଟି ଜିଲ୍ଲା ରହିଛି ଯାହାକୁ ରେଡ୍ ଆଲର୍ଟରେ ରଖାଯାଇଛି, ଯାହା ଓଡ଼ିଶାର ଦକ୍ଷିଣ ଭାଗରେ ଅବସ୍ଥିତ ଜିଲ୍ଲା, ଏଠି ବର୍ଷାର ପରିମାଣ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇପାରେ। ପବନର ବେଗ ଏଠି 60ରୁ 70 କିଲୋମିଟର ଏବଂ ଝଟକା ପବନର ବେଗ 80 କିଲୋମିଟରରେ ପହଞ୍ଚିପାରେ। ଗଜପତି, କୋରାପୁଟରେ ବର୍ଷା ହେଉଛି, ଗଛ ପଡୁଛି, ଯାହାଫଳରେ କି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଏ ଖବର ମଧ୍ୟ ଗଣମାଧ୍ୟମରେ ଆସୁଛି। ମୋନ୍ଥାକୁ ନେଇ ଏବେ କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। ମାଲକାନଗିରିରେ ଲୋକଙ୍କ ଫୋନକୁ ଏବେ ସାଇରନ୍ ବାଜୁଛି, ବାତ୍ୟା ଆଲାରାମ ଆସୁଛି, ସାଇରନ୍ ଆସିସାରିଛି ଏବଂ କାକିନାଡ଼ା ଉପକୂଳ ଏକଦମ ପ୍ରସ୍ତୁତ ରହିଛି, କାରଣ ଆଉ କିଛି ସମୟର ଅପେକ୍ଷା, ବାତ୍ୟା ମୋନ୍ଥା ଏବେ ସ୍ଥଳଭାଗ ଛୁଇଁବ। ମଛଲିପାଟନମ ରାଡାରରୁ ବାତ୍ୟା ମୋନ୍ଥାର ବର୍ତ୍ତମାନର ସ୍ଥିତି ନେଇ ଫଟୋ ମଧ୍ୟ ଜାରି କରାଯାଇଛି। ଅପେକ୍ଷା ସେଇ ସମୟକୁ ଯେତେବେଳେ ବାତ୍ୟା ମୋନ୍ଥା ସମୁଦ୍ର ଛାଡ଼ିବ, ସ୍ଥଳଭାଗକୁ ସ୍ପର୍ଶ କରିବ।
ଏବଂ ବାତ୍ୟା ମୋନ୍ଥା ଯେଉଁ ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି, ଆନ୍ଧ୍ର ଉପକୂଳରେ ବା ଆନ୍ଧ୍ରପ୍ରଦେଶରେ ଏହା ତାଣ୍ଡବ ରଚିବା ପରେ ଓଡ଼ିଶାର ଦକ୍ଷିଣ ଜିଲ୍ଲାରେ ବାତ୍ୟା ମୋନ୍ଥା ମୁନ୍ଥିଲା ପରେ ଏହା ଛତିଶଗଡ଼ ଅଭିମୁଖେ ଯାତ୍ରା କରିବ ବା ବାତ୍ୟା ଛତିଶଗଡ଼ ପର୍ଯ୍ୟନ୍ତ ଯିବ। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଛତିଶଗଡ଼ରେ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବ। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ଯେଉଁ ଖବର ଆସି ପହଞ୍ଚୁଛି ଯେ ଆଇଏମଡି ଡିଜିଙ୍କ ତରଫରୁ ଯେଉଁ ସୂଚନା ଏବେ ଗଣମାଧ୍ୟମରେ ପହଞ୍ଚୁଛି, ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଛି। 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ହବ। ବାତ୍ୟା ମୋନ୍ଥା କାକିନାଡ଼ା ଉପକୂଳ ଛୁଇଁଛି। ମୁଁ କିଛି ସମୟ ଆଗରୁ କହୁଥିଲି ଯେ କାକିନାଡ଼ା ଉପକୂଳ ଶାନ୍ତ ପଡ଼ିଛି। ଏବେ ଅପଡେଟ୍ ଆସି ଯାହା ପହଞ୍ଚୁଛି, ବାତ୍ୟା ମୋନ୍ଥା ସ୍ଥଳଭାଗକୁ ଛୁଇଁ ସାରିଛି। ଆଇଏମଡି ଡିଜିଙ୍କର ସୂଚନା ଯାହା ଆସି ପହଞ୍ଚୁଛି, ଯୋଉ ଖବର ଗଣମାଧ୍ୟମରେ ବାଜୁଛି, 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁଛି ଏବଂ ନିଜ ତାଣ୍ଡବ ରଚିବା ଆରମ୍ଭ କରିଛି। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଇଏମଡି ଡିଜି ଏହି ସୂଚନା ଦେଉଛନ୍ତି। ବାତ୍ୟା ମୋନ୍ଥା ଯାହା ଭୀଷଣ ବାତ୍ୟାର ରୂପ ନେଇଛି, ତାହା ଏବେ ସ୍ଥଳଭାଗ ଛୁଇଁଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।